ଓଡ଼ିଆମାନଙ୍କର 12 ମାସରେ 13 ପର୍ବ। ଆମେ ବିଭିନ୍ନ ପ୍ରକାର ପର୍ବପର୍ବାଣି ସବୁ ପାଳନ କରନ୍ତି। ତା ଭିତରୁ ରଥଯାତ୍ରା ଗୋଟିଏ। ଆମେମାନେ ଜାଣିଛେ ଯେ ପୁରୀ ଶ୍ରୀମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥ, ଭାଇ ବଳଭଦ୍ର ଆଉ ମା ସୁଭଦ୍ରା ପୂଜା ପାଉଥାନ୍ତି। ଏହି ରଥଯାତ୍ରା ପୁରୀରେ ହୋଇଥାଏ। ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କର ଏହି ଯାତ୍ରା ହୁଏ। ଆଉ ଏହି ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ହୋଇଥାଏ। ଆଉ ଦଶମୀ ତିଥିରେ ବାହୁଡ଼ା ଦଶମୀ ଯାତ୍ରା ହୁଏ। ଆମେମାନେ ରଥଯାତ୍ରାକୁ ଖୁବ୍ ଧୁମଧାମରେ ପାଳନ କରୁ। ଏହି ରଥଯାତ୍ରାରେ ତିନୋଟି ରଥ ହୋଇଥାଏ। ଜଗନ୍ନାଥ ଯେଉଁ ରଥରେ ବସନ୍ତି ତାକୁ ନନ୍ଦିଘୋଷ କୁହାଯାଏ। ବଳଭଦ୍ର ଯେଉଁ ରଥରେ ବସନ୍ତି ତାକୁ ତାଳଧ୍ୱଜ ରଥ କୁହାଯାଏ। ଆଉ ମା ସୁଭଦ୍ରା ଯେଉଁ ରଥରେ ବସନ୍ତି ତାକୁ ଦେବଦଳନ ରଥ ବୋଲି କୁହାଯାଏ। ଏହି ରଥଯାତ୍ରାରେ ତିନୋଟି ରଥ ହୁଏ। ସେ ତିନୋଟି ଯାକ ରଥରେ ତିନି ଠାକୁର ବସି ମାଉସୀ ମା ଘରକୁ ବିଜେ କରନ୍ତି। ମାଉସୀ ମା ଘରେ 9 ଦିନ ରହନ୍ତି। ପୁଣି ଦଶମୀ ତିଥିରେ ବାହୁଡ଼ା ଦଶମୀ ଯାତ୍ରା ହୁଏ। ପୁଣି ଠାକୁରମାନେ ଆମର ପୁରୀ ଶ୍ରୀମନ୍ଦିରକୁ ଫେରି ଆସନ୍ତି। ପିଲାମାନେ, ଏବେ ଆମେ ଆସ ଛବି ଦେଖି କହିବା ବହିର ରଥଯାତ୍ରା ବିଷୟରେ ଥିବା ବାକ୍ୟଗୁଡ଼ିକୁ ଅଭ୍ୟାସ କରିବା। ବଡ଼ଦାଣ୍ଡରେ ତିନୋଟି ରଥ ଠିଆ ହୋଇଛନ୍ତି। ତାଳଧ୍ୱଜ ରଥରେ ବଳଭଦ୍ର ଠାକୁର ବସିଛନ୍ତି। ମଝିରେ ଦେବଦଳନ ରଥରେ ମା ସୁଭଦ୍ରା ବସିଛନ୍ତି। ନନ୍ଦିଘୋଷ ରଥରେ ଜଗନ୍ନାଥ ଠାକୁର ବସିଛନ୍ତି। ଲୋକମାନେ ଖୁସିରେ କୀର୍ତ୍ତନ କରୁଛନ୍ତି। ରଥଯାତ୍ରା ଦେଖିବାକୁ ବହୁତ ଲୋକ ଆସିଛନ୍ତି। ପିଲାମାନେ, ତୁମେମାନେ ଘରେ ଏହି ବାକ୍ୟଗୁଡ଼ିକୁ ଅଭ୍ୟାସ କରିବ।